ସକାଳୁ ସକାଳୁ ଟ୍ୱିନ୍ ସିଟିକୁ ଭିଜାଇଲା ବର୍ଷା। କଟକ, ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ପାଗ କୋହଲା ରହିଛି, ହେଲେ ଥଣ୍ଡା କମିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଜି ରାତିରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଉତ୍ତର ଓଡ଼ିଶାରେ ଅପେକ୍ଷାକୃତ ଅଧିକ କମିବ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଉପରେ ରହିଥିବା ଗୁରୁଚାପ ବଳୟ 4 ତାରିଖ ବେଳକୁ ଓଡ଼ିଶା ପାଖରେ ରହିବ, ଯାହାଦ୍ୱାରା ବଙ୍ଗୋପସାଗରୀୟ ପବନ ଓଡ଼ିଶାକୁ ବହିବ। ତେଣୁ ଦକ୍ଷିଣ ଉପକୂଳ ଅର୍ଥାତ୍ ଖୋର୍ଦ୍ଧାଠାରୁ ଦକ୍ଷିଣରେ ଥିବା ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ଏବଂ ଆଜି ଆମେ ଯାହା ମିନିମମ୍ ଟେମ୍ପରେଚର ପାଇଛେ ଆଜିକାର ଏଇ ପର୍ଯ୍ୟନ୍ତ କଲେକ୍ସନ୍ ଭିତରେ, ଆମର ସୋନପୁର ଆଉ ସୁନ୍ଦରଗଡ଼ ସବୁଠାରୁ ଓଡ଼ିଶାର ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 13.0 degree Celsius। ଏବଂ ଆମେ ଯଦି ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଫୋରକାଷ୍ଟ ଆମର ଦିଆଯାଇଛି ଆମେ ଦେଖିବା, ତାହେଲେ ଆସନ୍ତା 2 ଦିନ ପାଇଁ ଆମର ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ପାଗର ପୁଣି ପରିବର୍ତ୍ତନ ଯେଉଁ ଆସିବ, ପୁଣି 1 ତାରିଖ ପରେ ପୁଣି ଆମର ମାନେ କିଛି କିଛି ସ୍ଥାନରେ ବର୍ଷା ହେବ, ଯେଉଁଗୁଡ଼ାକ ଆମେ ଦେଇଛୁ ଯେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହୁଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମର ହେଲା ସାଉଥ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ, ତା ସହିତ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏଇ ଜାଗାରେ ମାନେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି ଏବଂ ରେଷ୍ଟ ଡିଷ୍ଟ୍ରିକ୍ଟରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
ବର୍ଷା ହେବାର କଣ କାରଣ ରହୁଛି? ଟ୍ରଫ୍ ଲାଇନ୍ ପ୍ରଭାବରେ ହଉଛି ନା କିଛି ଲଘୁଚାପ ଜନିତ ବର୍ଷା? କାହିଁକି ଏଇ ସବୁ ଅସମୟରେ ବର୍ଷା ହେବାର କାରଣ କଣ ଅଛି?
ହଁ, ଦେଖନ୍ତୁ, ଯେଉଁ ଟ୍ରଫ୍ ଲାଇନ୍ ଆମର ଥିଲା, ସେଇ ଟ୍ରଫ୍ ଲାଇନ୍ ପ୍ରଭାବରେ ଏଇ ବର୍ଷାଟା ହେଇଯାଇଛି ଏବଂ ସେଇ ଟ୍ରଫ୍ ପ୍ରଭାବ ଯୋଗୁଁ ବର୍ଷାଟା ଆମର ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ରେନଫଲ୍ଟା ହେଇଛି, ତାହା ଆମେ ପାଇଛେ।
କୋଉ କୋଉ ଡିଷ୍ଟ୍ରିକ୍ଟରେ ହେଇଛି ଆଉ ଆଗକୁ କେତେ ସମୟ ହେବାର ରହିଛି ସମ୍ଭାବନା?
ଆମର ଆଜି ମୁଁ ଯାହା କହିଲି ଯେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଇଛୁ, ବାରିପଦା, ବାଲେଶ୍ୱର, ଚାନ୍ଦବାଲି, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, ସୋନପୁର, ଟିଟଲାଗଡ଼, ଅନୁଗୁଳ, ବଲାଙ୍ଗୀର, ଭବାନୀପାଟଣା, ଦାରିଙ୍ଗବାଡ଼ି ବା ଫୁଲବାଣୀ, ପାରାଦୀପ, କେଉଁଝର, ସବୁ ଜାଗାରୁ ପ୍ରାୟତଃ ଆମର ରେନଫଲ୍ କଲେକ୍ସନ୍ ହେଇଛି।
ଅଧିକା କୋଉଠାରେ ହଉଛି?
ସବୁଠୁ ଅଧିକ ଆମର ରେକର୍ଡ଼ କରାଯାଇଛି ବାରିପଦା 16.0 ଏବଂ ବାଲେଶ୍ୱର ମଧ୍ୟ 16.0 millimetre rainfall।
ପବନ ବି ଆଉ ବିଜୁଳି ବି ଥିଲା ଆଉ ଯୋଉ ଲାଷ୍ଟ ଇଏରେ?
ହଁ, ଆମର ବାରିପଦା ଏବଂ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହେଇଛି।
ସାର୍, ବର୍ଷାଟା ଆଜି ପାଇଁ ରହିଛି ନା ଆଗାମୀ 2 ଦିନ କେତେ ଦିନ ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି?
ବର୍ଷାଟା ଆଜି ଠାରୁ କମିଯିବ 2 ଦିନ ପର୍ଯ୍ୟନ୍ତ। ଆସନ୍ତା 1 ତାରିଖ ଠାରୁ ପୁଣି ମାନେ ଆମେ ଯେଉଁ ଜିନିଷଟା ମୁଁ କହିଲି ଯେ ସାଉଥ କୋଷ୍ଟାଲ ଓଡ଼ିଶା ଏବଂ ଆମର କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏଇସବୁ ଡିଷ୍ଟ୍ରିକ୍ଟରେ ପୁଣି ବର୍ଷାର ହେବାର ସମ୍ଭାବନା ରହୁଛି।
ସାର୍, ଶୀତର ପ୍ରକୋପ ଟିକେ କମିଯାଇଛି। ବର୍ଷା ଛାଡ଼ିଗଲା ପରେ ଶୀତର ପୁଣି ପ୍ରକୋପ ବଢିବାର ସମ୍ଭାବନା ରହିଛି କି?
ହଁ, ଦେଖନ୍ତୁ, ଆମେ ଯେମିତି ଫୋରକାଷ୍ଟ କରିଥିଲୁ ଯେ ଆସନ୍ତା 2ରୁ 3 ଦିନ ଭିତରେ ଆମର ନର୍ଥ ଇଣ୍ଟେରିୟର ଓଡ଼ିଶାର ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହୁଛି। ତେଣୁ ସେହି ସ୍ଥାନରେ ପୁଣି ଟିକିଏ ମାନେ ଯେଉଁ ଯେତିକି ଟେମ୍ପରେଚର ରହିଛି ତାଠାରୁ ଯେହେତୁ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଟିକିଏ ଥଣ୍ଡା ଅନୁଭୂତ ହେବ।
3 ତାରିଖ ପରେ ଯେତେବେଳେ ବର୍ଷା ହେବ, ବର୍ଷା ପରେ ଛାଡ଼ିଲା ପରେ ବି ଶୀତର ପ୍ରକୋପ ରହିବ?
ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେହେତୁ କ୍ଲାଉଡ୍ ପୁଣି ଆସିଯିବ, ପୁଣି ଟେମ୍ପରେଚର ଟିକେ ରାଇଜ୍ କରିବ ଏବଂ ପୁଣି ଯେତିକିବେଳେ କ୍ଲାଉଡ୍ ପୁରା କ୍ଲିଅର ହେଇଯିବ, ତାପମାତ୍ରାରେ 2ରୁ 4 ଡିଗ୍ରୀ କମିବ। କିନ୍ତୁ ଯେହେତୁ ଟେମ୍ପରେଚର ସେତିକି ବେଳକୁ ଅଧିକ ରହିଥିବ, ତେଣୁ ଏତେଟା ଥଣ୍ଡା ଅନୁଭୂତ ହେବ ନାହିଁ।
ଏ ଆଲୋକ ଆମର କଟିଯାଇଛି କୋଉ କୋଉ ଏରିଆ?
ଥାଉ, ଜାନେ ଆଜ ନଥାଉ, ଚାଲୁ।
ହ୍ୟାଲୋ।
ସାର୍, ବାରିପଦାରେ 16, ବାଲେଶ୍ୱରରେ 16। ଆଉ ସାର୍ କୋଉଠି?
ଚାନ୍ଦବାଲି 9.2, Rayagada 13.2।
କେତେ? 9.2।
Rayagada 13.2।
13.2।
Paradip 8.4।
8.4।
Keonjhar 2.4।
2.4।
Daringbadi 4.0। Phulbani.
0।
ହଁ।
Bhubaneswar sir?
Bhubaneswar 0.2। Actually Bhubaneswar ଆମର ଏପଟେ ବର୍ଷା ହେଇଛି, କମ୍ ହେଇଛି ଆଉ।
ଏ ଅଧଘଣ୍ଟା 15-20 ମିନିଟ୍ ହେଇଛି।
10 ମିନିଟ୍ ଗାଧିକି।
ନା, 15 ଲକ୍ଷ।